ମାତିଛନ୍ତି ସାଇବର ଠକ। ରଥଯାତ୍ରା ଆଳ ଦେଖାଇ ଲୋକଙ୍କୁ ଠକୁଛନ୍ତି। ଏହାକୁ ନେଇ ଏକ ବଡ଼ ଆକ୍ସନ ନେଇଛନ୍ତି କ୍ରାଇମବ୍ରାଞ୍ଚ। 15ଟି ଜାଲ ହୋଟେଲ ବୁକିଂ ୱେବସାଇଟକୁ ବନ୍ଦ କରିଛି କ୍ରାଇମବ୍ରାଞ୍ଚ। ପୁରୀ ରଥଯାତ୍ରା ସମୟରେ ସାଇବର ଠକ ଜାଲ ୱେବସାଇଟ୍ କରି ହୋଟେଲ ବୁକିଂ ନାଁରେ ଶ୍ରଦ୍ଧାଳୁଙ୍କୁ ଠକୁଛନ୍ତି। ଏନେଇ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଇଣ୍ଟରନେଟରେ ଥିବା 15ଟି ଜାଲ ହୋଟେଲ ବୁକିଂ ୱେବସାଇଟକୁ ହଟାଇ ଦେଇଛନ୍ତି। ବିଭିନ୍ନ ସୂତ୍ରରୁ ପୋଲିସକୁ ଏଭଳି ଠକେଇର ଅଭିଯୋଗ ଆସିଥିଲା। ସେହି ଆଧାରରେ ସାଇବର ସେଲ୍ ଗତ ଜୁନ୍ 22 ତାରିଖରୁ ଏ ଦିଗରେ କାମ କରୁଥିଲା। ଏଯାବତ୍ 23ଟି ଜାଲ ହୋଟେଲ ବୁକିଂ ୱେବସାଇଟକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 15ଟିକୁ ବନ୍ଦ କରିଦିଆଯାଇଛି। ବାକିଗୁଡ଼ିକୁ ବନ୍ଦ କରିବା ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଏହି ଜାଲ ୱେବସାଇଟ୍ ଚିହ୍ନଟ ଓ ବନ୍ଦ କାମ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ହୋଟେଲ ବୁକିଂ ପୂର୍ବରୁ ପୋଲିସ ଦେଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ବୁକିଂ କରିବାକୁ ପରାମର୍ଶ ଦିଆଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ପ୍ରତିଷ୍ଠିତ ୱେବସାଇଟ୍ରେ ହୋଟେଲ ବୁକ୍ କରିବା, ଟଙ୍କା ପୈଠ ପୂର୍ବରୁ ଫୋନ୍ କରି ହୋଟେଲ ସହିତ କଥା ହେବା, ହୋଟେଲ ଭଡ଼ା ଅଧା ପୈଠ କରିବା, ୟୁପିଆଇରେ ନ ଦେଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଦେବା, ଶସ୍ତାରେ ରୁମ୍ ଦେଉଥିଲେ ତାଠାରୁ ଦୂରେଇ ରହିବା, ୱେବସାଇଟ୍ର ରିଭ୍ୟୁ ଓ ରେଟିଂ ଭଲ ଭାବରେ ଯାଞ୍ଚ କରିବା ପାଇଁ ପରାମର୍ଶ ଦିଆଯାଇଛି। ରିପୋର୍ଟ, ଜିବି ସଞ୍ଚାର।